ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟାପ୍ରଦାଙ୍କୁ ସ୍ୱତନ୍ତ୍ର ଅଦାଲତ ପଳାତକ ଘୋଷଣା କରିଛନ୍ତି। ତେବେ 2019 ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଜୟାପ୍ରଦାଙ୍କ ବିରୋଧରେ ଥିବା ଦୁଇଟି ମାମଲାର ଶୁଣାଣି ସମୟରେ ସେ ଅଦାଲତରେ ହାଜର ହୋଇନଥିବାରୁ ତାଙ୍କୁ ପଳାତକ ଘୋଷଣା କରାଯାଇଛି। ଜୟାଙ୍କ ବିରୋଧରେ 82 ସିଆର୍ପିସିର କାର୍ଯ୍ୟାନୁଷ୍ଠାନ କରି ପୋଲିସ ଅଧୀକ୍ଷକଙ୍କୁ ଡେପୁଟି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି 2024 ମାର୍ଚ୍ଚ 6 ସୁଦ୍ଧା ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, 2019 ଲୋକସଭା ନିର୍ବାଚନରେ ଜୟାପ୍ରଦା ବିଜେପି ଟିକେଟରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। କୋର୍ଟ ଏହି ମାମଲା ଆଧାରରେ ତାଙ୍କ ବିରୋଧରେ ସାତ ଥର ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ସୁଦ୍ଧା ହାଜର ହୋଇନଥିଲେ ଜୟାପ୍ରଦା। ଏହାକୁ ନେଇ ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ ଅଦାଲତର ବିଚାରପତି ଶୋଭିତ ବଂଶଲ ଜୟାପ୍ରଦାଙ୍କୁ ପଳାତକ ଘୋଷଣା କରିବା ସହିତ ତାଙ୍କୁ ଆସନ୍ତା ମାର୍ଚ୍ଚ 6ରେ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହିନ୍ଦୀ ଓ ତେଲୁଗୁ ଚଳଚ୍ଚିତ୍ର ଜଗତର ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ହେଉଛନ୍ତି ଜୟାପ୍ରଦା। 1994ରେ ସେ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇଥିଲେ। 1996ରୁ 2002 ପର୍ଯ୍ୟନ୍ତ ସେ ରାଜ୍ୟସଭା ସାଂସଦ ଥିଲେ। 2004ରେ ସମାଜବାଦୀ ପାର୍ଟିରେ, 2014ରେ ରାଷ୍ଟ୍ରୀୟ ଲୋକ ଦଳ ଓ 2019ରେ ବିଜେପିରେ ଯୋଗ ଦେଇଥିଲେ। 2004ରୁ 2014 ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶ ରାମପୁର ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। Bureau report, NNS Odia.